ନିଯୁକ୍ତି ପାଇଥିବା ପିଏଜିମାନଙ୍କୁ ଛଟେଇର ପ୍ରତିବାଦ। କନ୍ଧମାଳ ଜିଲ୍ଲା ପିଏଜି ସଂଘ 17 ମାସର ପ୍ରାପ୍ୟ ନ ଦେଇ ପିଏଜିମାନଙ୍କୁ ଛଟେଇ କରିବାକୁ ବିରୋଧ କରିଛନ୍ତି। ତୁରନ୍ତ ପିଏଜିମାନଙ୍କୁ ବକେୟା ଟଙ୍କା ଏବଂ ପୁନଃ ନିଯୁକ୍ତି ଦେବା ପାଇଁ ଦାବି କରିଛି ସଂଘ। ଏନେଇ ଜିଲ୍ଲା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କନ୍ଧମାଳ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସଂଘର କର୍ମକର୍ତ୍ତା ତଥା ପିଏଜି ମାନଙ୍କ କହିବା ଅନୁସାରେ, ସେମାନଙ୍କୁ 2017 ମସିହାରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସାମାଜିକ ସୁରକ୍ଷା ବିଭାଗର ବିଭିନ୍ନ କାମ ପାଇଁ ନିଯୁକ୍ତି ଦିଆଯାଇଥିଲା। ବିଗତ 3 ବର୍ଷ ଧରି ପଞ୍ଚାୟତଗୁଡ଼ିକରେ ବିଭିନ୍ନ କାମ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିବାର ସଂଘ ଅଭିଯୋଗ କରିଛି। ସମସ୍ୟାର ସମାଧାନ ନହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି କହିଛି।
ମାସ ହେଲାଣି କାମ କରୁଥିଲୁ। 2-3 ମାସର ଦରମା ଦିଆହେଇଛି, ବାକି ତକ ଦରମା ନ ଦେଇ ଆମକୁ କୋଭିଡ଼ ସମୟରେ ଆମକୁ ଛଟେଇ କରିଦେଇଛନ୍ତି। ଆମର କାମ ହେଲା SSP ଡିପାର୍ଟମେଣ୍ଟର ଭତ୍ତା ଦେବା, ନୂଆ ଭତ୍ତା କରାଇବା ଏବଂ ଆମର ଭିନ୍ନକ୍ଷମ ମାନଙ୍କ ପାଇଁ ସାର୍ଟିଫିକେଟ୍, ତା ପାଇଁ ପାସ୍ ଆଉ ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ ଲୋନ୍ ଯୋଗାଇ ଦେବା।
ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ଭତ୍ତା କରୁଥିଲୁ। ହ୍ୟାଣ୍ଡିକ୍ୟାପ୍ଟମାନଙ୍କର ସାର୍ଟିଫିକେଟ୍ କରିବା ପାଇଁ ବ୍ଲକ ସହିତ ଯୋଗାଯୋଗ କରିଦେଉଥିଲୁ। ଆଉ ଓଲ୍ଡ ଏଜ୍ ବାଲାମାନଙ୍କୁ ମଧ୍ୟ ଭତ୍ତା କରୁଥିଲୁ। ବିଧବାମାନଙ୍କୁ NFBS ଯୋଜନାରେ ସାମିଲ କରାଇ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ତାହା ମଧ୍ୟ କରୁଥିଲୁ। ଆଜକୁ 17 ମାସ ହେଇଗଲାଣି, କିନ୍ତୁ ଆମେ ଆମମାନଙ୍କର ଯେଉଁ କାର୍ଯ୍ୟ କରୁଥିଲୁ, ସେଇ କାର୍ଯ୍ୟର ପ୍ରାପ୍ୟ ବର୍ତ୍ତମାନ ସୁଦ୍ଧା ଆମେ ପାଇପାରିନୁ ସାର୍।